ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଆନୁକୂଲ୍ୟରେ ଜଟଣୀ ପଞ୍ଚାୟତ ସମିତିସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ 2025 ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରଠାରେ ମହାସମାରୋହ ସହିତ ପାଳନ କରାଯାଇଥିଲା। ଏହି ପ୍ରଦର୍ଶନୀ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତ ରାୟ, ବିଧାୟକ। ସମ୍ମାନିତ ଅତିଥିବୃନ୍ଦ ହେଲେ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ ବେହେରା, ପୌରାଧ୍ୟକ୍ଷ ଆରତୀ ରାଉତ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ବୈଜ୍ଞାନିକ ଇସ୍ରୋ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନା ନାୟକ। ସଭାପତିଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଘାଟନ କରିଥିଲେ। ବାଲ ବିଜ୍ଞାନ ମେଳାରେ ମୋଟ 103ଟି ବିଦ୍ୟାଳୟରୁ 600 ପିଲା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜଟଣୀ ପଞ୍ଚାୟତ ସମିତିର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ହାତୀ ପରିଦର୍ଶନ କରି ବିଜ୍ଞାନ ମେଳାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସମସ୍ତ ଶିକ୍ଷା ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଶେଷ କରି ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟ ନିଜର ଅଭିଭାଷଣରେ ବିଜ୍ଞାନର ବିଶେଷତ୍ୱ ଉପରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ନିଜର ପାରଦର୍ଶିତାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଅନେକ ଦିଗ୍ଦର୍ଶନ ଦେଇଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ନାୟକଙ୍କର ସହଯୋଗ ଏବଂ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗର ହାତ ବଢ଼ାଇଥିଲେ। ସିଆର୍ସିସି ମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସର୍ବଶେଷରେ ପୂର୍ବତନ ସିଆର୍ସିସି ତଥା ରାଜା ବଜାର ସ୍କୁଲ ଶିକ୍ଷକ ମାନଗୋବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ଓ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ବିଓ କମ୍ ବିଆର୍ସିସି ଜଟଣୀ।
ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆଦର୍ଶ ସ୍କୁଲରେ, ଆପଣଙ୍କ ଅନୁଭୂତି କଥା କୁହନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ସରକାରଙ୍କ ତରଫରୁ ଯେଉଁ ପିଲାମାନଙ୍କ ପାଇଁ ବିଜ୍ଞାନ ମେଳାର ଆୟୋଜନ କରାହେଇଛି, ଆମେ ଆଦର୍ଶ ବିଦ୍ୟାଳୟ ଷଣ୍ଢପୁର ଜଟଣୀରେ ସେ ପ୍ରୋଗ୍ରାମଟି କରୁଛୁ। ଆଉ ବହୁତ ସୁନ୍ଦର ଭାବରେ ଏ ପ୍ରୋଗ୍ରାମଟି ଆୟୋଜନ କରାହେଇଛି। ଏଥିରେ ପ୍ରାୟ 103ଟି ବିଦ୍ୟାଳୟରୁ ପ୍ରାୟ 150 ପ୍ରୋଜେକ୍ଟ ପିଲାମାନେ ନେଇ ଆସିଛନ୍ତି ଏବଂ ତାଙ୍କ ସହିତ ଜଣେ ଜଣେ ଗାଇଡ଼ ଟିଚର ମଧ୍ୟ ଆସିଛନ୍ତି। ଏବଂ ଏଥିରେ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ପ୍ରିନ୍ସିପାଲ ଏବଂ ଆମର ସମସ୍ତ ସିଆର୍ସିସି ଏବଂ ଏବିଓ ମାନେ ଏବଂ ସମସ୍ତ ସେକେଣ୍ଡାରୀ ସ୍କୁଲର ସାଇନ୍ସ ଟିଚର ମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ଚାଲିଛି। ବର୍ତ୍ତମାନ ବିଧାୟକ ମହୋଦୟ ତାଙ୍କର ପ୍ରଥମ ଉଦ୍ଘାଟନ କାର୍ଯ୍ୟକ୍ରମ ସେ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମଟି, ପ୍ରଥମ ଉଦ୍ଘାଟନ କାର୍ଯ୍ୟକ୍ରମଟି ସରିଛି। ଏବଂ ଏଥିରେ 6 ଜଣ ଆମର ଜଜ୍ ଆସିଛନ୍ତି, ବିଭିନ୍ନ ମହାବିଦ୍ୟାଳୟରୁ ସେମାନେ ଆସିଛନ୍ତି। ପୁରୀ ମହାବିଦ୍ୟାଳୟ ପୁରୀରୁ ଆସିଛନ୍ତି ଏବଂ ଏପଟେ ବିଦ୍ୟୁତ କ୍ଲବରୁ ମଧ୍ୟ ଆସିଛନ୍ତି। ସେମାନେ ବାହାର ସବୁ ଅଣା ହେଇଛି ସେମାନଙ୍କୁ। ସେମାନେ ବର୍ତ୍ତମାନ ପିଲାମାନଙ୍କ ଇଭାଲୁଏସନ୍ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଆମର ସେମାନଙ୍କୁ, ଯେଉଁମାନେ ସେଥିରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଆମ ବ୍ଲକ ତରଫରୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପରିଶେଷରେ ଆମ ବିଡ଼ିଓ ମହୋଦୟଙ୍କୁ ରଖିଛୁ ଉଦଯାପନୀ ଉତ୍ସବରେ, ସେମାନେ ବିଡ଼ିଓ ମହୋଦୟ ଆଜି ଯୋଗ ଦେବେ। ଧନ୍ୟବାଦ।
ଯୋଗେଶ ଚନ୍ଦ୍ର ସାମନ୍ତସିଂହା, ବିଓ ଜଟଣୀ।
ଆଜିର ଯେଉଁ ଆଦର୍ଶ ସ୍କୁଲରେ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ଚାଲିଛି, ଆପଣ ତା ଉପରେ କ'ଣ କହିବେ?
ଆମର ସରକାରଙ୍କ ତରଫରୁ ଆକ୍ଚୁଆଲି ଯେଉଁ ଆମର ବିଜ୍ଞାନ ମେଳା ହେଉଛି ଦୁଇଟି ଭାଗରେ। ଗୋଟେ ହେଲା ଆର୍ ଏ ଆଉ for elementary, RA for secondary ଏବଂ ବାଲ ବୈଜ୍ଞାନିକ, ଅର୍ଥାତ୍ ତିନୋଟି ଗ୍ରୁପ୍ ହେଇଛି ଆମର। ଆର୍ ଏ ଏଲିମେଣ୍ଟାରୀ ମାନେ ତୃତୀୟରୁ ଅଷ୍ଟମ, ଆର୍ ଏ ସେକେଣ୍ଡାରୀ ମାନେ ନବମ ଦଶମ ଏବଂ ବାଲ ବୈଜ୍ଞାନିକ ମାନେ ଷଷ୍ଠ ଠାରୁ ଦଶମ। ଏଥିରେ ସମସ୍ତ କେବଳ ବାଲ ବୈଜ୍ଞାନିକରେ ପ୍ରାଇଭେଟ୍ ସ୍କୁଲ ମାନେ ଯୋଗ ଦେଇପାରିବେ ଏବଂ ଆମେ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଆର୍ ଏରେ ଯେଉଁ ସ୍କିମ୍ ଅଛି, ରାଷ୍ଟ୍ରୀୟ ଆବିଷ୍କାର, ସେଥିରେ ଗଭର୍ଣ୍ଣମେଣ୍ଟ ଏଡେଡ଼ ଏବଂ ଓବି ଯୋଗ ଦେବେ। ତେଣୁ ଏଥିରେ ଆମେ ଯେଉଁ ଆଜି ବ୍ଲକ ଲେଭେଲ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି 2025, ଏଥିରେ ଆମେ ଟୋଟାଲ ଉପରେ 150 ପ୍ରୋଜେକ୍ଟ ଆମର ଆଜି ଯୋଗ ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ସେମାନେ ଆଜି ପହଞ୍ଚିଛନ୍ତି। 19 ତାରିଖରେ ଆମର ନିର୍ଦ୍ଧାରିତ ସମୟରେ ପହଞ୍ଚିଛନ୍ତି। ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଲା 8ଟାରେ ଏବଂ ସମସ୍ତ ରେଜିଷ୍ଟ୍ରେସନ ସରିଲା ପରେ ଆମର ମାନ୍ୟବର ବିଧାୟକ ଆସି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଏବଂ ଆମର ବ୍ଲକର ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ ଇସ୍ରୋର ବୈଜ୍ଞାନିକ ଜଣେ, ତାଙ୍କ ନାଁ ହେଲା କାର୍ତ୍ତିକ ଚନ୍ଦ୍ର ମିଶ୍ର ସ୍ୱାଇଁ, ଆଜି ତାଙ୍କର ମାନେ ସାଇଣ୍ଟିଷ୍ଟ ହିସାବରେ ତାଙ୍କର ଅଭିଭାଷଣ ରଖିଛନ୍ତି। ଏବଂ ଇନାଗୁରେସନ୍ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ 3ଟା ବେଳକୁ ଆମର କ୍ଲୋଜିଂ ସେରିମନି ହେବ। ଏଥିରେ ଆମର ବିଡ଼ିଓ ଅଛନ୍ତି ଏବଂ ଏଡ଼ିଓ ମାନେ ଅଛନ୍ତି ଏବଂ ପିଲାମାନଙ୍କ ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆମେ ଆଜି କରିଛୁ ଭାତ, ଡାଲମା, ଖଟା ଏବଂ ପିଲାମାନଙ୍କ ପାଇଁ କ୍ଷୀରି ମଧ୍ୟ କରାଯାଇଛି ଏବଂ ପିଲାମାନେ ସକାଳୁ ଉପମା ଏବଂ ମଟର ତରକାରୀ ପିଲା ସବୁ ଖାଇଛନ୍ତି। ଏବଂ ଏଥିରେ ଟୋଟାଲ ଆମର ପିଲାମାନେ 300 ପିଲା ଆସି, 300 ପିଲା ଯୋଗ ଦେଇଛନ୍ତି ଏବଂ ଆମର ଟୋଟାଲ ଆଜି ପଞ୍ଚାୟତ ପିଲା 103 ପିଲା ଯୋଗ, 103 ସ୍କୁଲ ଯୋଗ ଦେଇଛନ୍ତି।
କେତୋଟି ସ୍କୁଲରୁ ଆସିଛନ୍ତି? ବ୍ଲକ ସ୍ତରୀୟ ନା?
ବ୍ଲକ ସ୍ତରୀୟ, ଏଇଟା ବ୍ଲକ ସ୍ତରୀୟ। ଟୋଟାଲ ବ୍ଲକରୁ 103 ସ୍କୁଲ ଯୋଗ ଦେଇଛନ୍ତି ଏବଂ ସେଥିରେ 150 ପ୍ରୋଜେକ୍ଟ ଆସିଛି। ଏଇଟା ହାଇସ୍କୁଲ ସ୍ତରୀୟ ଏବଂ ମଧ୍ୟ ଏଲିମେଣ୍ଟାରୀ ସ୍ତରୀୟ ଏବଂ କଲେଜରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯେଉଁଠି କଲେଜ ମାନେ କଲେଜ ନୁହଁ, ଯେଉଁ ପ୍ରାଇଭେଟ୍ ସ୍କୁଲ ଷଷ୍ଠ ଠାରୁ ଦଶମ ଅଛି, ସେଥିରୁ ମଧ୍ୟ ବାଲ ବିଜ୍ଞାନ ଯୋଗ ଦେଇଛନ୍ତି।
ମୁଁ ଜ୍ୟୋତ୍ସ୍ନା ନାୟକ, ପ୍ରିନ୍ସିପାଲ, ଓଏଭି ଷଣ୍ଢପୁର, ଜଟଣୀ।
ତ ଆଜିର କାର୍ଯ୍ୟକ୍ରମ ଆପଣଙ୍କର ସ୍କୁଲରେ ହେଉଛି, କ'ଣ ଆପଣ ତା ବାବଦରେ କହିବେ?
ସାର୍, ଆଜି ଆମ ସ୍କୁଲରେ ବ୍ଲକ ଲେଭେଲ
ଏଟା ବିଜ୍ଞାନ ମେଳା।
ହଁ, ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମର ଗୋଷ୍ଠୀ ଶିକ୍ଷା ତରଫରୁ ଏସବୁ କାର୍ଯ୍ୟକ୍ରମ ଏଇଠି ମାନେ କରାଯିବା ପାଇଁ ପ୍ରଥମେ ଗୋଟେ ଡିସିସନ୍ ନିଆଯାଇଥିଲା। ତ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତେଣୁକରି ଆମେ ବହୁତ ଖୁସି ଅଛୁ। ଏ ଆଦର୍ଶ ବିଦ୍ୟାଳୟ ପିଲାମାନେ ଗୋଟେ ସୁଯୋଗ ପାଇଲେ ଏ ବିଜ୍ଞାନ ମେଳାରେ ମାନେ ଅଂଶଗ୍ରହଣ କରନ୍ତି। ସବୁ ପିଲା ଆଜି ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସେମାନେ ଅଛନ୍ତି। ତେଣୁକରି ଆମ ପାଇଁ ଗୋଟେ ବହୁତ ବଡ଼ ଏଇଟା ଖୁସିର କଥା। ଆଉ ସବୁଠୁ ବଡ଼ କଥା ହେଲା, ଆମର ବିଓ ସାର୍, ଜଟଣୀ ଶିକ୍ଷା ଏଜୁକେସନ୍ ସୋସାଇଟି ପୁରା ଆଜି ଆମ ପାଖରେ ଅଛି। ଏହା ସହିତ ଆମର ଏମଏଲଏ ସାର୍ ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ଆମର ଡିଓ ଆଣ୍ଡ ସବୁଠୁ ଯିଏ ହେଉଛନ୍ତି ମାନ୍ୟବର ଇସ୍ରୋର ସାଇଣ୍ଟିଷ୍ଟ ଆମର କାର୍ତ୍ତିକ ସ୍ୱାଇଁ ସାର୍, ସେ ମଧ୍ୟ ଆମ ଭିତରେ ଆଜି ଅଛନ୍ତି ପିଲାଙ୍କୁ କିଛି ଇନ୍ସପାୟାର କରିବା ପାଇଁ। 150 ପାଖାପାଖି ମଡ଼େଲ୍ସ ଆସିକି ପହଞ୍ଚିଛି। 20ଟା ସ୍କୁଲ ଆମର ଜଟଣୀର, ମାନେ government aided and private school ପିଲା ମଧ୍ୟ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମ ପାଇଁ ଗୋଟେ ସୁଯୋଗ, ଇନୋଭେଟିଭ୍ ପ୍ରାକ୍ଟିସ୍ ପିଲାମାନେ କ'ଣ ସବୁ କରିଛନ୍ତି, ସାଇନ୍ସର ଡେଭଲପମେଣ୍ଟ କେଉଁ ସ୍ଥାନରେ ପହଞ୍ଚିଛି, ପିଲା ମଡ଼େଲ ମାଧ୍ୟମରେ ତାହା ସବୁ ଆମକୁ ଯେତେବେଳେ ଆମେ ପରିଦର୍ଶନ କରୁଛୁ, ଆମେ ବହୁତ ଖୁସି ହେଉଛୁ। ଜଜେସ୍ ମାନେ ମଧ୍ୟ ସେଇଟା ଯାଇକି ପରିଦର୍ଶନ କରୁଛନ୍ତି, ତାଙ୍କୁ କିଛି ମାର୍କ ଦେବେ, କିଛି ପ୍ରାଇଜେସ୍ ମିଳିବ। ତେଣୁକରି ଆମ ପାଇଁ ଗୋଟେ ସୌଭାଗ୍ୟର କଥା।